କଣ୍ଟେନମେଣ୍ଟ ଜୋନ ଘୋଷଣାକୁ ନେଇ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା। ଗୋଟିଏ ଚିଠି ପହଞ୍ଚାଇବାକୁ ବ୍ଲକ ଅଧିକାରୀଙ୍କୁ ଲାଗୁଛି ୩ ଦିନ ସମୟ। ଆଜ୍ଞା ହଁ, ମାହାଙ୍ଗା ବ୍ଲକ ଅଞ୍ଚଳରେ କୋଭିଡ ମୁକାବିଲା କିପରି ଚାଲିଛି ତା ନ କହିବା ଭଲ। ଗୋଟିଏ ଗାଁରେ 12 ଜଣ କୋଭିଡ ଆକ୍ରାନ୍ତ ଥିବାରୁ ସମ୍ପୃକ୍ତ ଗାଁକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ କଣ୍ଟେନମେଣ୍ଟ ଜୋନ ଘୋଷଣା କରିବାର ନିୟମ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ବ୍ୟବଧାନରେ ଥିବା ଏହି ପଞ୍ଚାୟତର ସରପଞ୍ଚଙ୍କ ପାଖରେ ଚିଠି ପହଞ୍ଚାଇବାକୁ ୩ ଦିନ ଲାଗିଯାଉଛି। ଆମେ କହୁଛୁ ଭଉଁରିଆ ପଞ୍ଚାୟତର କଥା। ଚଳିତ ମାସ 23 ତାରିଖରୁ ପ୍ରଶାସନ ଉକ୍ତ ପଞ୍ଚାୟତର କଲେକ୍ଟର କ୍ଷମତା ପ୍ରାପ୍ତ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ପ୍ରେରିତ ନିର୍ଦ୍ଦେଶାନାମା ପତ୍ରଟି 26 ତାରିଖ ଦିନ 10ଟା ପରେ ପହଞ୍ଚିଥିଲା। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଚିଠିରେ। ଉଲ୍ଲେଖ ଥିଲା ଯେ ଜୁଲାଇ 24 ତାରିଖରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଭଉଁରିଆ ଗାଁକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଗଲା ଓ ଏହି ଚିଠି 30 ତାରିଖ ଦିନ ପ୍ରକାଶ ପାଇଛି। କିନ୍ତୁ ବିଡିଓ ମହୋଦୟ ଏହାକୁ ଅବମାନନା କରି ଗତ 26 ତାରିଖରେ ଉକ୍ତ ସରପଞ୍ଚଙ୍କ ପାଖରେ ଚିଠିଟିକୁ ପହଞ୍ଚାଇଛନ୍ତି। ଆଉ ବିଡିଓଙ୍କ ଚିଠି ପାଇ ସରପଞ୍ଚ କିପରି 2 ଦିନ ତଳୁ ଏହାକୁ କାର୍ଯ୍ୟକାରୀ କରାଇବେ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଥିରୁ କୋଭିଡ ପରିଚାଳନାରେ ପ୍ରଶାସନ କେତେ ବେପାରୁଆ ତାହା ଜଳ ଜଳ ଦିଶୁଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପୃକ୍ତ ସରପଞ୍ଚ।
କ'ଣ ଆପଣ ପରିଚୟ?
ଭଉଁରିଆ ପଞ୍ଚାୟତ ସରପଞ୍ଚ।
ଆଜି କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା ହେଲା, କ'ଣ କହିବେ?
ଗତକାଲି ବିଡ଼ିଓ ମେସେଜ କଲେ 10ଟା ବେଳେ ଯେ ସରପଞ୍ଚ ବାବୁ, ଆଉ ତୁମର ଭଉଁରିଆ ପଞ୍ଚାୟତର ଆଉ ଭଉଁରିଆ ଗାଁଟା ସେଠି 12 ଜଣ ପଜିଟିଭ୍ ବାହାରିଛନ୍ତି, ଆଉ ତାକୁ କଣ୍ଟେନମେଣ୍ଟ ଜୋନ୍ କର, ତାକୁ ଘୋଷଣା କର। ସେ ମୋତେ ଦିନ 10ଟା ସୁଦ୍ଧା କହିଲେ। ମୁଁ ଦିନ 12ଟା ସୁଦ୍ଧା ମାଇକ୍ ଗାଡ଼ି ଧରି ଗାଁ ଗାଁ ଆମର ଭଉଁରିଆ ଗାଁଟା ପ୍ରଚାର କଲି ଯେ ଆମର ଭଉଁରିଆଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ଆଉ ଯେଉଁ 4 ଜଣ ଆମର ବାହାରିଥିଲେ, ଆମର ପଜିଟିଭ୍ ବାହାରିଥିଲେ ଗୋଟିଏ ଫ୍ୟାମିଲିରୁ, ସେ ମଲ୍ଲିକ ଘର, ତାଙ୍କ ଦୁଆର ମୁହଁରେ ବାଉଁଶ ବାଡ଼ ଦେଇ ଆଉ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲୁ।
କେତେ ଜଣ ପଜିଟିଭ୍ ବାହାରିଛନ୍ତି ଭଉଁରିଆରେ?
ଭଉଁରିଆରେ 12 ଜଣ ବାହାରିଛନ୍ତି।
12 ଜଣ।
ଗୋଟିଏ ଫ୍ୟାମିଲିର ବାହାରିଥିଲେ 4 ଜଣ, ତାଙ୍କରି ଦୁଆର ମୁହଁରେ ବାଡ଼ ଦେଇ ଆଉ 15 ବାଟିଆ ପୋଲ ପାଖରୁ ଭଉଁରିଆ ଗାଁଟା ଆଉ ଢିଅ ସାହିଟା ଆମେ ମାଇକ୍ଟା ପ୍ରଚାର କରିଦେଲୁ ଯେ କେହି ଘରୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଖାଲି ଗ୍ରୋସରୀ ଦୋକାନ ଖୋଲା, ଅଲଗା ସବୁ ଦୋକାନ ବଜାର ସବୁ ବନ୍ଦ ରହୁ।
ବିଡ଼ିଓ ଯେଉଁ ଚିଠି କରିଛନ୍ତି, 22 ତାରିଖରୁ ସଟ୍ଡାଉନ୍ ଇଏ ହେଲାଣି, କିନ୍ତୁ 24 ତାରିଖରୁ ଆଜି ଆସିକି ହେଲାଣି 27 ତାରିଖ, କାଲି ସଟ୍ଡାଉନ୍ କଲେ, ଏ ବିଷୟରେ କ'ଣ କହିବେ?
27 ତାରିଖ ମୋତେ ତ କାଲି ସେ 10ଟା ସୁଦ୍ଧା ମୋତେ ମେସେଜ କଲେ ଯେ କି ହ୍ୱାଟ୍ସଆପ୍ରେ ଚିଠି ଦେଲେ ଯେ ସରପଞ୍ଚ ବାବୁ, ଆଜି ସୁଦ୍ଧା ତୁମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କର। ମୁଁ ସାଙ୍ଗେ ସାଙ୍ଗେ ଚିଠି ପାଇକି ମୁଁ ଦିନ 10ଟା ଚିଠି ପାଇଲି, ଦିନ 12ଟା ସୁଦ୍ଧା ମୁଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲି।
କେଉଁ କେଉଁ ଏରିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି?
ଆମର ହେଇଛି ଭଉଁରିଆ ଭିଲେଜଟା ଖାଲି 15 ବାଟିଆ ପୋଲ ପାଖରୁ ଆମର ପଲ୍ଲୀସାହି ଭିତର ଦେଇକି ଆମର ଭଉଁରିଆ ଭିଲେଜଟି ରହୁଛି, ସେଇ ଭଉଁରିଆ ଭିଲେଜଟି ଖାଲି ଆମର କଣ୍ଟେନମେଣ୍ଟ।
କେବଳ।
ୱାର୍ଡ଼ କେତେଟା?
ୱାର୍ଡ଼ ଆମର ହେଉଛି 9, 10, 11, 12, 13, 14।
କ'ଣ କହିବେ ପଞ୍ଚାୟତବାସୀକୁ ଏଇ ଯେଉଁ କଣ୍ଟେନମେଣ୍ଟ?
ଆଉ ପଞ୍ଚାୟତବାସୀକୁ ମୁଁ ତ କାଲି ତ ମାଇକ୍ରେ ପ୍ରଚାର କରି ନିଜେ ମୁଁ ଥିଲି କାଲି। ମୁଁ କହିଲି ତୁମେ ସାମାଜିକ ଦୂରତା ରକ୍ଷା କର, ମାସ୍କ ବ୍ୟବହାର କର, ଦୋକାନ ବଜାର ବେଶୀ ଲୋକ ଯାଅନା, ଯଦି ଜରୁରୀ କାମ ପଡ଼େ ତାହେଲେ ଜଣେ ଦୁଇ ଜଣ ତୁମେ ଯାଅ ଦୋକାନକୁ ଯାଅ, ସେତିକି କହିଲି। ଆଉ।
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।